ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। +2 ରିଜଲ୍ଟ, ଯାହାକି ସାଇନ୍ସ ଏବଂ କମର୍ସର ରିଜଲ୍ଟ ଦେଖିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 1 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ନାମକୁ ଏଣ୍ଟର କରି ରିଜଲ୍ଟ ଦେଖିପାରିବେ ଜାଣିବା। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିଜଲ୍ଟ ଦେଖିବା ପାଇଁ ଆପଣ ସିମ୍ପଲ୍ ସର୍ଚ୍ଚ ବାରକୁ ଯାଆନ୍ତୁ। ସର୍ଚ୍ଚ ବାରକୁ ଯିବା ପରେ ଆପଣ ଡାଇରେକ୍ଟ ଇଣ୍ଡିଆ ରିଜଲ୍ଟ ସର୍ଚ୍ଚ କରନ୍ତୁ। ମୁଁ ଏଠାରେ ସର୍ଚ୍ଚ କରିଦେଇଛି, ଆପଣ ମଧ୍ୟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏହିଭଳି ଅପସନ୍ ଶୋ ହେବ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ ଇଣ୍ଡିଆ ରିଜଲ୍ଟର ଅଫିସିଆଲ ୱେବସାଇଟ୍ ପ୍ରଥମରେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିବା ପରେ ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ସେଥିପାଇଁ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ, ଯାହାକି ପ୍ରଥମରେ ଆପଣ ଦେଖିପାରୁଥିବେ Board of Secondary Education Odisha, ଯାହାକି ଏଠାରେ 10th ରିଜଲ୍ଟର ଆପଣ ଦେଖିପାରିବେ। କିନ୍ତୁ +2 ରିଜଲ୍ଟ ଦେଖିବା ପାଇଁ Council of Higher Secondary Education Odisha ସେକେଣ୍ଡରେ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲେ ଏହି ୱେବସାଇଟ୍କୁ ଏଠାକୁ ଆପଣ ଆସିଯିବେ। ଆସିବା ପରେ ଏଠାରେ ସିମ୍ପଲ୍ ଆପଣ ଦେଖିପାରୁଥିବେ +2 arts result, +2 science, commerce result ସବୁକିଛି ଏଠାରେ ଶୋ ହୋଇଛି। ଯେହେତୁ ଆପଣ +2 କମର୍ସ ଏବଂ ସାଇନ୍ସର ରିଜଲ୍ଟ ଚେକ୍ କରିବାକୁ ଚାହାନ୍ତି, ରିଜଲ୍ଟ ବାହାରିବା ପରେ ସାଇଡ଼୍ରେ ନାଉ ଆଭେଲେବଲ୍ ଅପସନ୍ ଶୋ ହେବ, ଆପଣ ଡାଇରେକ୍ଟ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ, ଯାହାକି ଏଠାରେ ଆପଣ ଏଣ୍ଟର ରୋଲ୍ ନମ୍ବରରେ ନିଜର ରୋଲ୍ ନମ୍ବରକୁ ଡାଇରେକ୍ଟ ଦେଇ ରିଜଲ୍ଟ ଦେଖିପାରିବେ, ନଚେତ୍ ନିଜ ନାମକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରୁଛି, ଆପଣ ମଧ୍ୟ ନିଜର ନାମକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଗୋ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ନେମ୍ ସହିତ ଫାଦର୍ସ ନେମ୍ ଶୋ ହୋଇଯିବ, ତା ସହିତ ଆପଣଙ୍କର ରୋଲ୍ ନମ୍ବର ଶୋ ହୋଇଯିବ। ଆପଣଙ୍କ ରିଜଲ୍ଟ ଦେଖିବା ପାଇଁ ସିମ୍ପଲ୍ ଆପଣ ସାଇଡ଼୍ରେ ଥିବା ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ରିଜଲ୍ଟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ନିଜ ନାମକୁ ଏଣ୍ଟର କରି ମାତ୍ର 1ରୁ 2 ମିନିଟ୍ ମଧ୍ୟରେ +2 ରିଜଲ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।